Let's go.
ଏବେ ସକାଳୁ ସକାଳୁ ବାହାରି ଯାଉଛୁ। ଏକ ଜଳଖିଆ ଦୋକାନ ରାସ୍ତା ଉପରେ ଗୋଟେ ଅଛି, ଭଲ କହୁଛନ୍ତି ସମସ୍ତେ। ଆଉ ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ଚାଲ, ଆମେ ଏବେ ପହଞ୍ଚି ଯାଇଛୁ ଜଳଖିଆ ଦୋକାନରେ। ଜଳଖିଆ କରିବା, ଦେଖିବା କ'ଣ କ'ଣ ସବୁ ପଡ଼ୁଛି।
ଚାଲ।
କ'ଣ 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 ବନଉଛ? ବରପାଟି, ବରପାଟି। ଉପମା ସରିଗଲା ନା କ'ଣ? ଉପମା ବି ମିଳୁଛି ନା ଘୁଗୁନି ଆଉ ସବୁ। ଥାଳି କେମିତି ରେଟ୍?
ପ୍ଲେଟ୍ 25 ଅଛି, 20।
କେତେ ରହୁଛି ପୁରୀ? ପୁରୀ କେତେ ରହୁଛି ଥାଳିରେ?
ପୁରୀ ଚାରିଟା ପୁରୀ ମାତ୍ର 25 ଟଙ୍କା।
25 ଟଙ୍କା। ଆଉ ବଡ଼ ଗୁଲଗୁଲା ଏମିତି?
ଏ 5ଟା 20।
20।
ଭଲ ଲାଗୁଛି।
ଭଲ ଲାଗୁଛି, ଟେଷ୍ଟ ଅଛି। ସବୁଦିନ ଖାଉଛ ଏଠି? ଦୋକାନ ହେଲା ଦିନଠୁ ଖାଉଛ? ପ୍ରାଇସ୍ ବି ଠିକ୍ ଅଛି। ଚା ବି ସେଠି ବନଉଛନ୍ତି, ଚା ଅର୍ଡ଼ର ଦେଇଛି। ଚା ପିଇକି ଦେଖିବା କେମିତି ଟେଷ୍ଟ ଅଛି। ଆଉ ବାଙ୍କା ଚା ଗୋଟେ ଦେ। କାଲି ଗଲେ ପରଦିନ ନିମାପଡ଼ା। ବଢ଼ିଆ ଲାଗେ। ଆମେ ବି ଖାଇବା ମଗେଇଲୁ, ବରା, ଘୁଗୁନି, ଆଳୁଚପ। ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ଡାହାଣ ସାଇଡ଼୍ ଗୋଟେ ଛୋଟ ଦୋକାନ ପଡ଼ୁଛି। ସେଠି ଜଳଖିଆ ବି ହେଉଛି, ଚାହା ବି ହେଉଛି। ଆସିକି ଆସନ୍ତୁ, ଖାଆନ୍ତୁ, ଟେଷ୍ଟ ବହୁତ ଅଛି, ମଜା ବି ନିଅନ୍ତୁ। ଜଳଖିଆ ବହୁତ ଟେଷ୍ଟି ହେଇଥିଲା, ଖାଇକି ବି ଆସିଲୁ, ବି ଘରକୁ ବି ଯାଉଛୁ ଆମେ। ଚାଲିଲୁ ଘରକୁ, ବହୁତ ବୁଲା ହେଇଗଲା, ସୁଟିଂ ବି ବହୁତ ହେଇଗଲା। ଚାଲ, ଏଇ ଭିଡ଼ିଓଟା ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍ତୁ। ମୁଁ ବି ଆଗକୁ ବଢ଼ିବି ଆଉ ପ୍ରେରଣା ବି ପାଇବି ଆପଣମାନଙ୍କୁ।